ଶ୍ରାବଣ ସରିଛି, ପାର୍ବଣ ଆସିଛି। ସୁକିନ୍ଦାରେ ପାର୍ବଣର ମାହୋଲ। ଋତୁର ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ସୁକିନ୍ଦାରେ ଆରମ୍ଭ ହୋଇଯାଇଛି। ଗଜାନନ ବା ଗଣେଶଙ୍କ ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ହୋଇଉଠିଛି। ଚାରିଆଡ଼େ ଆଧ୍ୟାତ୍ମିକତା ସହ ମହମହ ବାସ୍ନା। ଏହି ଅବସରରେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରେ ଗଣେଶ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳିଛି। ପ୍ରତିବର୍ଷ ପରି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା ପାଳନ କରାଯାଇଥାଏ। ସୁକିନ୍ଦା ବ୍ଲକର ବିଭିନ୍ନ ଅନୁଷ୍ଠାନମାନଙ୍କରେ ଗଜାନନ ଗଣେଶ ପୂଜା ଆରମ୍ଭ ହୋଇଯାଇଥିବାର ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକ ମଙ୍ଗରାଜପୁର ଗ୍ରାମ ପଞ୍ଚାୟତର ବଞ୍ଜା ଗ୍ରାମରେ ଶ୍ରୀ ଗଣେଶ କ୍ଲବ ତାରିଣୀ ସାହି ପକ୍ଷରୁ ଗଣେଶଙ୍କ ପୂଜା ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଆକର୍ଷଣୀୟ ମୂର୍ତ୍ତି ସହିତ ରଙ୍ଗୀନ ଆଲୋକ ମେଳାରେ ଝଲସି ଉଠୁଛି ପୁରା ମଣ୍ଡପ। ଚଳିତ ବର୍ଷ ଶ୍ରୀ ଗଣେଶ କ୍ଲବ ତାରିଣୀ ସାହି ପୂଜା କମିଟି ପାଳନ କରିଛି 20 ବର୍ଷ ପୂର୍ତ୍ତି ଉତ୍ସବ। ପୂଜାରେ ବ୍ରାହ୍ମଣ ଦ୍ୱାରା ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇ ଶେଷରେ ପୁଷ୍ପାଞ୍ଜଳି ଦେଇ ପ୍ରଭୁଙ୍କ ପାଖରେ ଶରଣାଗତ ହୋଇ ପ୍ରଣାମ କରିଥିଲେ ଶ୍ରୀ ଗଣେଶ କ୍ଲବର ସମସ୍ତ ସଦସ୍ୟମାନେ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲି ରହିଥିବା ବେଳେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ପୂଜାକୁ ସରସ ସୁନ୍ଦର କରିବା ପାଇଁ ମୀନା ବଜାର ସହିତ ବିଭିନ୍ନ ଦୋଳିମାନ ପଡ଼ିଥିବାର ଦେଖିବାକୁ ମିଳିଛି। ବହୁ ଦୂର ଦୂରାନ୍ତରୁ ଏହି ପୂଜା ଦେଖିବା ପାଇଁ ଭକ୍ତମାନଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଏହି ପୂଜାକୁ ଶ୍ରୀ ଗଣେଶ କ୍ଲବ ତାରିଣୀ ସାହିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିବା କମିଟି ପକ୍ଷରୁ ସୂଚନା ମିଳିଛି।
ଏ ବର୍ଷଟା ଆମର ହେଉଛି 20 ବର୍ଷ ପୂଜା, 19 ବର୍ଷର 20 ବର୍ଷ ପୂଜା। ଯାହା ଯେମିତି ପୂଜା ଯେମିତି ହେଇ ଆସୁଥିଲା, ଆମେ ବାରମ୍ବାର ଚେଷ୍ଟା ସବୁବେଳେ କରିଛୁ ଯେମିତି ଟିକେ ଭଲ କରିବୁ ଆଉ ଆମ ଏରିଆର ନାଁ ରଖିବୁ, ଭଲ ପୂଜା ଆହୁରି ଆଉ ଅଧିକା ଅଧିକା କରିବୁ ଚେଷ୍ଟା ବି କରୁଛୁ। ପିଲାମାନଙ୍କ ସହଯୋଗ ଆଉ ଆମ ନାଁ ତ ନେବା ଠିକ ନୁହେଁ, ତଥାପି ମୁଁ କହିଦେଉଛି, ବିଶ୍ୱଜିତ ମହାନ୍ତି ଯିଏକି ଆମକୁ ସବୁ ହିସାବରେ ପ୍ରେରଣା ଦେଇ ଆସୁଛି, ନହେଲେ ଆମକୁ ସାହାଯ୍ୟ କରୁଛି ବହୁତ ଆଗକୁ ଯିବା ପାଇଁ ପୂଜା। ତାହାରି ମାଧ୍ୟମରେ ବି ଆମ ପିଲା ସବୁ ସାହାଯ୍ୟ କରୁଛନ୍ତି। ବହୁତ ଉତ୍ସାହୀ ପିଲା, ବହୁତ ପରିଶ୍ରମ କରିକି ଆଜି ଏ ଜାଗାରେ ପହଞ୍ଚିଛୁ ଆଉ ଏତିକି ବଡ଼ ମଧ୍ୟ ପୂଜା ବି କରିପାରିଛୁ। ଆଗକୁ ଆହୁରି କରିବାକୁ ଚେଷ୍ଟା ବି କରୁଛୁ। ଏଇ ଭାଇମାନେ ସବୁ ହିଁ ସାହାଯ୍ୟ ବହୁତ କରୁଛନ୍ତି, ଛୋଟ ଭାଇ ହଉ ବଡ଼ ଭାଇ, ବଡ଼ ତ ବୋଧେ ମୋ ପାଖକୁ କେହି ନାହାନ୍ତି, ପ୍ରାୟ ସବୁ ସାନ ସାନ ପିଲାମାନେ ବହୁତ ସାହାଯ୍ୟ କରୁଛନ୍ତି ଆମକୁ ସବୁ। ଆଉ ବେସିକାଲି ଆମର ବିଶ୍ୱଜିତ ମହାନ୍ତି ଯିଏ, ଆଉ ଏ ବର୍ଷ ନୁହେଁ, 3 ବର୍ଷ ହେଲା ବୋଧେ ମୁଁ ଦେଖୁଛି ଆମର ବବୁଲ ନାୟକ ଯିଏକି ବୋଧେ ଏତେ ମାତ୍ରାରେ ସେମାନେ ପରିଶ୍ରମ କରୁଛି ପିଲାକୁ ପୂଜାକୁ ଏତେ ଆଗକୁ ନେବେ, ଧନ୍ୟବାଦ ଦେବି ତାକୁ।
ଆମର ପୂଜା ତାରିଣୀ ସାହି ପୂଜା କମିଟି, ଶ୍ରୀ ଗଣେଶ କ୍ଲବ ତାରିଣୀ ସାହି ପୂଜା କମିଟି। ଆଉ ଆମର ବଜେଟ୍ ରହୁଛି 16 ଲକ୍ଷ, ଏ ବର୍ଷ 16 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି। ଆଉ ପିଲାମାନେ ବହୁତ କୋଅପରେଟ୍ ରହୁଛନ୍ତି, ସମସ୍ତେ ପିଲା ଆକ୍ଟିଭ୍ ରହୁଛନ୍ତି। ଆଉ ମାସେ ଦେଢ଼ ମାସ କାଳ ପିଲା ବି ଯୁଆଡ଼େ ଯେଉଁ କାମ କରୁଛନ୍ତି କି ଡ୍ୟୁଟି କରୁଛନ୍ତି, ସମସ୍ତେ ଆସିକି ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି। ଆଉ ବେସିକାଲି ଛୁଆ ବି ବହୁତ ଆକ୍ଟିଭ୍ ରହୁଛନ୍ତି। ଆଉ ଆମର
କେତେ ଦିନ ଧରି ଲାଗି ରହିବ ପୂଜା?
ଆମର 5 ଦିନ ଧରି ଲାଗି ରହିବ ପୂଜା। ଆଜି ପ୍ରଥମ ଦିନ ଗଲା, ଆଉ କାଲି ହବ, ମାନେ 8 ତାରିଖ ଚାଲିବ, 8, 9, 10, 11 ମେଲୋଡ଼ି ପ୍ରୋଗ୍ରାମ ବି ରହୁଛି। ଭଲ ଭଲ ଆର୍ଟିଷ୍ଟ ବି ଆସୁଛନ୍ତି ମେଲୋଡ଼ି ପ୍ରୋଗ୍ରାମ କରିବା ପାଇଁ। ଆଉ ସ୍ଥାନୀୟ ଆମ ସ୍ଥାନୀୟ ବାସିନ୍ଦା ବହୁତ ବହୁତ କୋଅପରେଟିଭ, ଆମକୁ ବି ବହୁତ କୋଅପରେଟିଭ କରୁଛନ୍ତି।
ସ୍ଥାନୀୟ ବାସିନ୍ଦା କଣ କହିବେ ସମସ୍ତେ?
ଆଉ
ସ୍ଥାନୀୟ ବାସିନ୍ଦା କଣ କହିବେ ସବୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ, ସୁକିନ୍ଦା ଅଞ୍ଚଳବାସୀଙ୍କୁ କଣ କହିବେ?
ସୁକିନ୍ଦା ଅଞ୍ଚଳବାସୀଙ୍କୁ ଆମେ ଏତିକି ଅନୁରୋଧ କରିବୁ, ଆଉ ସମସ୍ତେ ଆସିକି ଆମ ପୂଜାର ମୋତେ କେତେ କଷ୍ଟ କରିଥିବାର ଫଳଟାକୁ ଆମକୁ ଆସିକି ଦେଖିକି ଯାଆନ୍ତୁ, ସମସ୍ତେ ବୁଲିକି ଟିକେ ଅନୁଭବ କରିକି ଯାଆନ୍ତୁ। ନାଇଁ, ଗୋଟେ ଛୋଟ ଗାଁରେ ବି ଆମେ ପୂଜା ବି କରୁଛୁ, ବହୁତ କଷ୍ଟ କରିକି ବି କରୁଛୁ। ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ଆସି ବୁଲିକି ଯାଆନ୍ତୁ।
ମୋ ନାଁ ବିଶ୍ୱଜିତ ମହାନ୍ତି। ଆଉ ମୁଁ ହେଲି ଆମର ତାରିଣୀ ସାହି ପୂଜା କ୍ଲବ ବଞ୍ଜା। ଆମର ମେମ୍ବର ସଂଖ୍ୟା 40 ଜଣ। ଆମ ଏଇ ପୂଜାଟା ଆମର ବୋଧେ ଆମର 20 ବର୍ଷ ପୂଜା ହେଇଗଲାଣି ଆମର ଏଇଟା। ତ ଆମର ଏଠି 7ରୁ 11 ପର୍ଯ୍ୟନ୍ତ ପୂଜା ରହିବ, ମାନେ ପ୍ରୋଗ୍ରାମ ସହିତ 7ରୁ 11 ଯାଏଁ ପୂଜା ରହିବ। ପ୍ରୋଗ୍ରାମର ସାଜସଜ୍ଜା ଆମର ସବୁ ବର୍ଷ ଡେଭଲପ୍, ଗତ ବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ଆଗକୁ ଅଧିକ ଡେଭଲପ୍ ହେଇଛି, ଅଧିକ ଭଲ ସାଜସଜ୍ଜା ହେଇଛି। ମାନେ ଆମର 3 ଦିନ ପ୍ରୋଗ୍ରାମ ରହିବ, 9 ତାରିଖ, 10 ତାରିଖ ଆଉ 11 ତାରିଖ। 9 ତାରିଖ ଆମର ଆସୁଛନ୍ତି କୁମାର ବାପି, ଗଗନ କୁମାର ଆସୁଛନ୍ତି, ଭଲ ଭଲ ଆଗ ଧାଡ଼ିର ସିଙ୍ଗର ସବୁ ଆସୁଛନ୍ତି।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.